କଟକ ବାରବାଟୀ ଷ୍ଟାଡିୟମରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏ ଅବସରରେ 30 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମାଜରେ ସମ୍ମାନର ସହ ବଞ୍ଚିବେ ଭିନ୍ନକ୍ଷମ, ଏଥିପାଇଁ ସ୍ୱାଧୀନତା ଦିବସ ଅବସରରେ ରାଉରକେଲା ଉଦିତନଗର ପରେଡ ପଡ଼ିଆରେ କୁଷ୍ଠରୋଗରୁ ସୁସ୍ଥ ହୋଇଥିବା ଭିନ୍ନକ୍ଷମକୁ କୃତ୍ରିମ ଅଙ୍ଗ ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନକ୍ଷମ ଏବଂ ଲେପ୍ରସି କଲୋନୀରେ ରହୁଥିବା 392 ଜଣଙ୍କୁ କୃତ୍ରିମ ଅଙ୍ଗ ସହ ସହାୟକ ଉପକରଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର 6ଟି ଲେପ୍ରସି କଲୋନୀ ପାଇଁ ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ। ଜୀବନ ଯୁଦ୍ଧରେ ହାରିଗଲେ ବାଲିଗୁଡ଼ାର ବରିଷ୍ଠ ନେତା ଆଦିକନ୍ଦ ମହାରଣା। 2007ରୁ 2012 ପର୍ଯ୍ୟନ୍ତ କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ଦେହାନ୍ତ ହୋଇଛି। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ପାଳିତ ହେଲା 75ତମ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କଲେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏହା ସହିତ ସ୍ୱାଧୀନ ଭାରତରେ ଯୁବପିଢ଼ିଙ୍କ ଭୂମିକା ସହିତ ସେମାନଙ୍କର ଉତ୍ସର୍ଗୀକୃତ ଅବଦାନର ଆବଶ୍ୟକତା ରହିଛି ବୋଲି କହିଥିଲେ। କାବୁଲକୁ ତାଲିବାନର କବ୍ଜା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଅଶରଫ ଘନି। ଇସ୍ତଫା ପରେ ଅଶରଫ ନିଜ ପରିବାର ସହ ଦେଶ ଛାଡ଼ିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ତାଲିବାନକୁ ସରକାରୀ କ୍ଷମତା ଦିଆଯାଇପାରେ। ପୁରା ବିଶ୍ୱ ଏବେ ଆଫଗାନିସ୍ତାନର ସ୍ଥିତି ଉପରେ ନଜର ରଖିଛି। ଆମେରିକା ଖୁବ୍ ଶୀଘ୍ର ଆଉ କିଛି ସେନାଙ୍କୁ ସେଠାକୁ ପଠାଇପାରେ। ସେପଟେ ସେଠାରେ ରହୁଥିବା 129 ଭାରତୀୟ ନାଗରିକଙ୍କୁ ସରକାର ଏୟାରଲିଫ୍ଟ କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଲା ସଂଗ୍ରାମ ସମିତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ପାଇଁ 3ଟି ପଞ୍ଚାୟତରେ ଲାଗୁ କରାଯାଇଥିବା 144 ଧାରା ଉଠିଯାଇଛି। ଅଞ୍ଚଳରେ ପୋଲିସ ଛାଉଣି କରି ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଘରୁ ଉଠାଇ ନେବା ଘଟଣାକୁ ବିରୋଧ କରି ଆଜି ସଂଗ୍ରାମ ସମିତି ଗଣଧାରଣା ଦେଇଥିଲା। ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବେ କଟକ ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଛକ ନିକଟରେ ଗଣଧାରଣାରେ ବସିଥିଲା ସଂଗ୍ରାମ ସମିତି।